ଦେଶରେ ବିଭିନ୍ନ ଧାର୍ମିକ ସ୍ଥଳ ରହିଛି, ଆଉ ସେହି ସ୍ଥାନଗୁଡ଼ିକରେ କିଛି ନା କିଛି ରହିଛି ମାହାତ୍ମ୍ୟ। ଆଉ ଏମିତି କିଛି ମନ୍ଦିର ରହିଛି, ଯେଉଁଠି ମନ୍ଦିରର ଦ୍ୱାର ଦେଶରେ ପାଦ ଦେବାଠୁ ନେଇ ମନ୍ଦିର ଭିତରକୁ ଗୋଟିଏ ପରେ ଗୋଟିଏ ରହସ୍ୟର ସାମ୍ନା କରିବାକୁ ପଡ଼େ। ଏ ହେଉଛି ରାଜସ୍ଥାନର ଦୌସା ଜିଲ୍ଲାରେ ଥିବା ମେହେନ୍ଦୀପୁର ବାଲାଜୀ ମନ୍ଦିର। ଏହି ମନ୍ଦିରରେ ରହିଛି ଏକ ଅଲୌକିକ ଶକ୍ତି, ଯେଉଁଠି ଲୋକଙ୍କର ରହିଛି ଶ୍ରଦ୍ଧା ଓ ବିଶ୍ୱାସ। ଲୋକଙ୍କର ବିଶ୍ୱାସ ରହିଛି, ଏହି ସ୍ଥାନକୁ ଯିଏ ବି ଆସିଛି ତାକୁ ଏକ ନୂଆ ଜୀବନ ପ୍ରାପ୍ତି ହୋଇଛି। ଲକ୍ଷାଧିକ ଲୋକଙ୍କର ସେଇ ଗୋଟିଏ କଥା, ପ୍ରେତ ବାଧା ହେଉ କି କୌଣସି ସାଂଘାତିକ ରୋଗ ହେଉ, ସବୁକିଛିର ସମାଧାନ ଏହି ବାଲାଜୀଙ୍କ ଧାମରେ ସମ୍ଭବ। ପାହାଡ଼ି ଘାଟିରେ ଥିବା ଏହି ମନ୍ଦିରରେ ଆସନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଏହି ମନ୍ଦିରରେ ଭୈରବନାଥଙ୍କର ମନ୍ଦିର, ଯେଉଁଠି ପ୍ରସାଦ ପାଇବା ମାତ୍ରେ ସବୁକିଛି ପରିବର୍ତ୍ତନ ହୋଇଯାଏ। ଭୂତ ପ୍ରେତ ଯୋଗୁଁ ପୀଡ଼ିତ ଥିବା ଲୋକେ ଏଠାକୁ ଆସିଥାନ୍ତି ଆଉ ସେଠାରୁ ସୁସ୍ଥ ହୋଇ ଫେରନ୍ତି। ସବୁଠାରୁ ବଡ଼ କଥା ଆଉ ବଡ଼ ନିୟମ ହେଉଛି, ଏଠାରେ ନକାରାତ୍ମକ ଉର୍ଜା ରହିଥିବାର ବିଶ୍ୱାସ ରହିଛି। ମନ୍ଦିରରେ କେହି କାହାକୁ ସ୍ପର୍ଶ କରନ୍ତି ନାହିଁ। ବାହାରିବା ମାତ୍ରେ ଏକ ମୁହାଁ ହୋଇ ଯିବାକୁ ପଡ଼ିଥାଏ। ଖାଲି ସେତିକି ନୁହେଁ, ଏଠାରେ ମିଳିଥିବା ପ୍ରସାଦ କି କିଛି ଜିନିଷ ବାରଣ ହୋଇଛି। ଏମିତିକି ବାଲାଜୀଙ୍କ ପ୍ରସାଦ ନିଜେ ଗ୍ରହଣ କରିବାକୁ ପଡ଼ିଥାଏ, କାହାକୁ ନ ଦେଇ। ମୁଖ୍ୟ ମନ୍ଦିର ବ୍ୟତୀତ ଅନ୍ୟ କେଉଁଠାରୁ ପ୍ରସାଦ କି କିଛି ଅନ୍ୟ ଖାଦ୍ୟ ଜିନିଷ ଗ୍ରହଣ କରିବାକୁ ବାରଣ କରାଯାଇଛି। ଏହିସବୁ ନିୟମ ନ ମାନିଲେ ବହୁତ କିଛି ନକାରାତ୍ମକ ଶକ୍ତି ନିଜ ଶରୀରରେ ପ୍ରବେଶ କରିବା ସହିତ ଅନେକ କ୍ଷୟକ୍ଷତିର ସାମ୍ନା କରିବାକୁ ପଡ଼ିଥାଏ। ପ୍ରତିଦିନ ବାଲାଜୀଙ୍କ ମନ୍ଦିରରେ ଏହିସବୁ ଚମତ୍କାର ଆଉ ଅବିଶ୍ୱସନୀୟ ଘଟଣା ଘଟୁଛି। ଲୋକେ ସତର୍କ ରହିବା ସହିତ ସମସ୍ତେ ଶ୍ରେୟ ବାଲାଜୀଙ୍କୁ ଦିଅନ୍ତି। ହେଲେ ଏଠାରେ ଘଟୁଥିବା ସମସ୍ତ ଘଟଣା ଚମତ୍କାର ନେଇ କ'ଣ ସତ୍ୟତା ରହିଛି, ତାହା ସମସ୍ତଙ୍କୁ ଅଜଣା। Bureau report, rising Odisha.